ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି, ତାହେଲେ ଆପଣମାନେ ଏଇ ରାସନ କାର୍ଡ଼ରେ ଚିନି ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ଆପଣମାନଙ୍କୁ ଚିନି ଦିଆଯିବ। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କୁ ମାଗଣାରେ ଚିନି ପ୍ରଦାନ କରାଯିବ। ତେବେ ଏ ନେଇ କ'ଣ ଅପଡ଼େଟ୍ ରହିଛି ଏବଂ ସରକାରଙ୍କ ତରଫରୁ କେଉଁମାନଙ୍କୁ ଚିନି ଦିଆଯିବ ଏବଂ ସେ ନେଇ କ'ଣ ନିୟମ କରାଯାଇଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଯାହାକି ଦେଶରେ ଚିନିର ରେଟ୍ ଯାହାକି ବୃଦ୍ଧି ପାଇଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର କିଛି ଦିନ ତଳେ ଚିନି ରେଟ୍ ଆପଣଙ୍କର 45 ଟଙ୍କା ରହିଥିଲା। ଏବେ ଯାଇକି ସେଇ ଚିନିର ରେଟ୍ 20 ଟଙ୍କା ବୃଦ୍ଧି ପାଇଯାଇଛି। ଅର୍ଥାତ୍ ଏବେ ଆପଣଙ୍କର 60ରୁ 70 ଟଙ୍କା ହର ଜାଗାରେ ବିକ୍ରି କରାଯାଉଥିବାର ଯାହାକି ସୂଚନା ରହିଛି। ତେବେ ଆପଣମାନେ ଜାଣୁଥିବେ ଯେ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ରେ ପୂର୍ବରୁ ଦେଖନ୍ତୁ ଚିନି ଦିଆଯାଉଥିଲା, କିନ୍ତୁ ଆପଣଙ୍କର ରେଗୁଲାରଲି ଚିନି ଦିଆଯାଉନଥିଲା। କିଛି ନିର୍ଦ୍ଦିଷ୍ଟ କାର୍ଡ଼ରେ ଆପଣଙ୍କର ଚିନି ଦିଆଯାଉଥିଲା ଏବଂ କୌଣସି ପର୍ବପର୍ବାଣୀରେ ଚିନି ଦିଆଯାଉଥିଲା ଏବଂ କିଛି ରାଜ୍ୟରେ ଆପଣଙ୍କର ରେଗୁଲାରଲି ମଧ୍ୟ ଦିଆଯାଉଥିଲା ଏବଂ କିଛି ରାଜ୍ୟରେ ଆପଣଙ୍କର ରେଗୁଲାରଲି ମଧ୍ୟ ଦିଆଯାଉନଥିଲା, ଆପଣଙ୍କର ମଝିରେ ମଝିରେ ଦିଆଯାଉଥିଲା। ଓଡ଼ିଶାରେ ମଧ୍ୟ ଆଗରୁ ଆପଣମାନେ ଜାଣିଥିବେ, ରାସନ କାର୍ଡ଼ ମାଧ୍ୟମରେ ଚିନି ଦିଆଯାଉଥିଲା ଏବଂ କିଛି ଟଙ୍କା ମଧ୍ୟ ସେମାନେ ନେଉଥିଲେ। ଅର୍ଥାତ୍ ସରକାରଙ୍କର ତରଫରୁ କିଛି ଆପଣଙ୍କର ଯେଉଁ ରେଟ୍ ରହିଛି, ରେଟ୍ ଅନୁସାରେ ଦିଆଯାଉଥିଲା ଏବଂ ମାର୍କେଟ ରେଟ୍ରୁ ଆପଣଙ୍କର କମ୍ ରେଟ୍ରେ ଚିନି ମିଳୁଥିଲା। ଏବେ କିନ୍ତୁ ଆପଣଙ୍କର ସେଇ ନିୟମଟିକୁ ପୁଣି ଥରେ ସରକାରଙ୍କ ତରଫରୁ ଲାଗୁ କରାଯାଇପାରେ ବୋଲି ଯାହାକି କୁହାଯାଉଛି, କାହିଁକିନା ଏବେ ଯେହେତୁ ଦେଶରେ ଚିନିର ସଙ୍କଟ ରହିଛି ଏବଂ ଚିନିର ରେଟ୍ ମଧ୍ୟ ବୃଦ୍ଧି ପାଇଯାଇଛି, ସେଥିପାଇଁ ସରକାରଙ୍କ ତରଫରୁ ଲୋକଙ୍କୁ ଚିନି ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ କେମିତି ଲୋକେ ଚିନି ପାଇପାରିବେ ଏବଂ କମ୍ ରେଟ୍ରେ ପାଇପାରିବେ, ସେ ନେଇ ବିଚାର ବିମର୍ଶ କରାଯାଉଛି ଏବଂ ଖୁବ୍ ଶୀଘ୍ର ଆପଣମାନେ ଆପଣଙ୍କର ରାସନ କାର୍ଡ଼ ମାଧ୍ୟମରେ ଚିନି ମଧ୍ୟ ପାଇପାରିବେ। କିନ୍ତୁ ସରକାରଙ୍କ ତରଫରୁ ଏଇ ଯେଉଁ ଚିନିଟି ଦିଆଯିବ, ଆପଣମାନଙ୍କୁ ମଧ୍ୟ କିଛି ଟଙ୍କା ଦେବା ପାଇଁ ପଡ଼ିବ, କାହିଁକିନା ଚିନିର ରେଟ୍ ଯେହେତୁ ଅଧିକ ରହିଛି, ତାହେଲେ ଆପଣମାନଙ୍କୁ ସବସିଡ଼ିରେ ଯାହାକି ଚିନି ମିଳିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯେଉଁ ଚିନି ସରକାରଙ୍କ ତରଫରୁ ଦିଆଯାଉଥିଲା, 13 ଟଙ୍କା 50 ପଇସାରେ ଦିଆଯାଉଥିଲା। ଦେଖନ୍ତୁ, ଅଧିକାଂଶ ଜାଗାରେ ଯେଉଁ ଆପଣଙ୍କର ରାସନ କାର୍ଡ଼ ଧାରୀଙ୍କୁ ଚିନି ଦିଆଯାଉଥିଲା, 13 ଟଙ୍କା 50 ପଇସାରେ ଦିଆଯାଉଥିଲା ଏବଂ ସେମାନେ ସେଇ 13 ଟଙ୍କା 50 ପଇସାରେ ହିଁ ଚିନି ନେଉଥିଲେ ଏବଂ ସରକାରଙ୍କ ତରଫରୁ ବାକି ଟଙ୍କା ଦିଆଯାଉଥିଲା। ଏବେ କିନ୍ତୁ ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ଯାହାକି ଚିନି ପାଇପାରନ୍ତି। ଆପଣମାନଙ୍କୁ ମଧ୍ୟ କିଛି ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସରକାର ମଧ୍ୟ କିଛି ଟଙ୍କା ଦେବେ। ଏହି ପ୍ରୋସେସ୍ରେ ଆପଣମାନଙ୍କୁ ଚିନି ମିଳିପାରେ ବୋଲି କୁହାଯାଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ତ ଏ ନେଇ ଏବେ କିଛି ଆପଣଙ୍କର ନୂଆ ଅପଡ଼େଟ୍ ଆସିନାହିଁ କି ସରକାରଙ୍କ ତରଫରୁ ଏ ନେଇ ନିଷ୍ପତ୍ତି ନିଆଯାଇ ନାହିଁ ଯେ ରାସନ କାର୍ଡ଼ଧାରୀଙ୍କୁ ଚିନି ଦିଆଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ ଯଦି ରାସନ କାର୍ଡ଼ ମାଧ୍ୟମରେ ଚିନି ଦିଆଗଲେ କେମିତି ହେବ ଏବଂ ଏ ନେଇ କ'ଣ ଆପଣଙ୍କର ମତାମତ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।